Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ OSSSCର ପଞ୍ଚାୟତ executive officer and junior assistant ପାଇଁ କମ୍ପ୍ୟୁଟରର ଗୋଟିଏ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ମକ୍ ଟେଷ୍ଟଟିଏ ପ୍ରାକ୍ଟିସ୍ କରିବା ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିବେ। ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍ 1। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। The dash works with the standard copy and paste commands. Which option is the right answer? The dash works with the standard copy and paste command. Copy and paste କରିବା ପାଇଁ ଆମେ କେଉଁ କମାଣ୍ଡକୁ ୟୁଜ୍ କରିପାରିବା? କପି ଆଣ୍ଡ ପେଷ୍ଟ କରିବା ପାଇଁ ଆମେ କେଉଁ କମାଣ୍ଡକୁ ୟୁଜ୍ କରିପାରିବା? Which option is the right answer? View tab ହେବ, paragraph dialog box, office clipboard ହେବ ନା ଅଲ୍ ଅଫ୍ these ହେବ? Which option is the right answer? Copy and paste ଆମେ ପାଇଯିବା ଅଫିସ୍ କ୍ଲିପ୍ ବୋର୍ଡ଼ରେ। That's Y option C ହୋଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, option C is the right answer. The Office clipboard works with the standard copy and paste commands ହେଇଯିବ ଏହାର right answer. Okay, option C ଜାଣିହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରିବା। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। What is the blank space outside the printing area on a page? କୌଣସି ଏକ ପେଜ୍ରେ, ଓକେ, ଗୋଟେ ବ୍ଲାଙ୍କ ଏରିଆ ଛଡ଼ାଯାଏ ତ ସେଇଟାକୁ କ'ଣ କରାଯାଏ, ମାନେ ସେଇଟାକୁ କ'ଣ କୁହାଯାଏ? କ୍ଲିପ୍ ଆର୍ଟ କୁହାଯାଏ, ମାର୍ଜିନ୍ସ ହେବ, ହେଡ଼ର ହେବ ନା ଫୁଟର ହେବ? ଯଦି ଆମେ ହେଡ଼ର କଥା ହେବା, ହେଡ଼ରଟା କେବଳ ପେଜ୍ର ଅପ୍ରେ, ମାନେ ପେଜ୍ ଉପରେ ହିଁ ଛଡ଼ାଯିବ। ଯଦି ଫୁଟର କଥା ହେବା, ଫୁଟର କେବଳ ପେଜ୍ର ବଟମ୍ରେ ଛଡ଼ାଯିବ। କ୍ଲିପ୍ ଆର୍ଟ କ'ଣ? କ୍ଲିପ୍ ଆର୍ଟ ତ ସିମ୍ପଲି କ୍ଲିପ୍ ଆର୍ଟ ଆମେ ଇନସର୍ଟରେ ଯେତେବେଳେ ଯାଇକି କ୍ଲିପ୍ ଆର୍ଟ ଆଣିବା, ତ ଏଥିରେ କିଛି ପିକ୍ଚର ଅର୍ କିଛି ଫିଗର ଆମେ କହିପାରିବା, that is insert ହେଇପାରିବ। ଯେତେବେଳେ ବ୍ଲାଙ୍କ ସ୍ପେସ୍ ଛଡ଼ାଯାଏ କୌଣସି ଏକ ପେଜ୍ର ଆଉଟସାଇଡ଼୍, ମିନ୍ସ ପୁରା ଚାରିପଟେ, ସେଇଟାକୁ କୁହାଯାଏ margin. Option B is the right answer. Okay, margin ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? What is the blank space outside the printing area on a page? Then କ'ଣ ହେବ? ମାର୍ଜିନ୍ ହେବ। ପରୀକ୍ଷାରେ ଆସିଲେ କରିପାରିବା। ଯିବା next question. Question 3 try କରିବା। Which of the following is an example of page orientation? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପେଜ୍ ଓରିଏଣ୍ଟେସନ୍ର ଏକ୍ଜାମ୍ପଲ୍ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ପେଜ୍ ଓରିଏଣ୍ଟେସନ୍ର ଏକ୍ଜାମ୍ପଲ୍ ଅଟେ? ଲାଣ୍ଡସ୍କେପ୍ ହେଇଯିବ ଏହାର right answer, option A, landscape. ଠିକ୍ ଅଛି, ଯଦି ପେଜ୍ଟି ଆମେ ଏମିତି ରଖୁଛନ୍ତି, ଏଇଟାକୁ କୁହାଯାଏ ଲାଣ୍ଡସ୍କେପ୍। ଦେନ୍ ପେଜ୍ଟି ଯଦି ଏମିତି ରହେ, ଦେନ୍ ଏଇଟାକୁ କୁହାଯାଏ ପୋର୍ଟ୍ରେଟ୍। ମନେ ରଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ପୋର୍ଟ୍ରେଟ୍ ମୋଡ୍, ଏଇଟା ହେଉଛି ଲାଣ୍ଡସ୍କେପ୍ ମୋଡ୍। ଓକେ, A4 ତ ହେଉଛି ପେଜ୍ର ସାଇଜ୍। ସବସ୍କ୍ରିପ୍ଟ ଆଣ୍ଡ ସୁପରସ୍କ୍ରିପ୍ଟ କରିପାରିବା, x2 then x square ଯେମିତି ଆମେ ଲେଖନ୍ତି, ସବସ୍କ୍ରିପ୍ଟ ଆଣ୍ଡ ସୁପରସ୍କ୍ରିପ୍ଟ ମଧ୍ୟ କରିପାରିବା। ବଟ୍ ଅପସନ୍ 3 ପାଇଁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଏ ହୋଇଯିବ right answer. Okay, page orientation ଭାବରେ ଆମେ ଦୁଇଟି ବ୍ୟବହାର କରନ୍ତି, ଗୋଟେ ହେଉଛି ଲାଣ୍ଡସ୍କେପ୍ ଆଉ ଗୋଟେ ହେଉଛି ପୋର୍ଟ୍ରେଟ୍। ଠିକ୍ ଅଛି, ଅପସନ୍ ଏ ଲାଣ୍ଡସ୍କେପ୍ ହେଇଯିବ ଗୋଟିଏ ପେଜ୍ ଓରିଏଣ୍ଟେସନ୍। ଯିବା next question. Question 4 try କରିବା। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। Formatting is performed on. Formatting କ'ଣ? ଫର୍ମେଟିଂ ଆମେ କେଉଁଠାରେ, it means ଫର୍ମେଟିଂକୁ ଆମେ କେଉଁଥିରେ ଆପ୍ଲାଏ କରିପାରିବା? ଫର୍ମେଟିଂକୁ ଆମେ ଟେବୁଲ୍ ଆଣ୍ଡ ମେନ୍ୟୁରେ ଆପ୍ଲାଏ କରିପାରିବା। Okay, formatting is performed on table and menu. That's why option D ହୋଇଯିବ ଏହାର right answer. Both A and B, sorry, A and B, menu ନୁହଁ, ଟେବୁଲ୍ ଆଉ ଟେକ୍ସଟରେ ଆମେ ଫର୍ମେଟିଂ ମାନେ ଆପ୍ଲାଏ କରିପାରିବା, ମାନେ ପରଫର୍ମ କରିପାରିବା। ଠିକ୍ ଅଛି, ବୋଥ୍ ଏ ଆଣ୍ଡ ବି ହେଇଯିବ ରାଇଟ୍ ଆନ୍ସର୍। ଟେକ୍ସଟରେ ଫର୍ମାଟ୍ ଦେଇପାରିବା କିମ୍ବା କୌଣସି ଏକ ଟେବୁଲରେ ଆମେ ଫର୍ମାଟ୍ ଦେଇପାରିବା। Option D, both A and B option ହେଇଯିବ କ'ଣ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 5 ଟ୍ରାଏ କରିବା। Which of the following software is used for making a resume? ଗୋଟେ ରେଜ୍ୟୁମ୍ ତିଆରି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସଫ୍ଟୱେରକୁ ଆମେ ବ୍ୟବହାର କରିପାରିବା? ମାଇକ୍ରୋସଫ୍ଟର ୱାର୍ଡ଼କୁ ବ୍ୟବହାର କରିପାରିବା। ଠିକ୍ ଅଛି, ମାଇକ୍ରୋସଫ୍ଟର ୱାର୍ଡ଼ ଜରିଆରେ ଆମେ ସେଥିରେ ଗୋଟେ ରେଜ୍ୟୁମ୍ ତିଆରି କରିପାରିବା। ବୁଝିହେଲା? ଅପସନ୍ ବି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Question 6. Press dash to open the help window in the Microsoft Word document. ମାଇକ୍ରୋସଫ୍ଟର word ଡକୁମେଣ୍ଟରେ help window କେମିତି ଓପେନ୍ ହେଇପାରିବ? କେଉଁ ସର୍ଟକଟ୍ କି ଜରିଆରେ ହେଲ୍ପ ୱିଣ୍ଡୋକୁ ଓପେନ୍ କରିପାରିବା? ଫଙ୍କସନ୍ 1 ଜରିଆରେ ଆମେ ହେଲ୍ପ ୱିଣ୍ଡୋକୁ ଓପେନ୍ କରିପାରିବା। ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। Microsoft Word is a dash software. Microsoft Word ଗୋଟିଏ କେଉଁ ପ୍ରକାରର ସଫ୍ଟୱେର୍ ହେବ? ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ଠିକ୍ ଅଛି। ସଫ୍ଟୱେର୍ କ'ଣ? ସଫ୍ଟୱେର୍ ହେଉଛି that is language of a computer or programming of a computer. ଏଇ ସଫ୍ଟୱେର୍ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଉଛି କ'ଣ? ଆପ୍ଲିକେସନ୍ ସଫ୍ଟୱେର୍, ଆଉ ଗୋଟିଏ ସିଷ୍ଟମ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ରେ କ'ଣ ଆସିଯାଉଛି? ଅପରେଟିଂ ସିଷ୍ଟମ୍ ଆସିଯାଉଛି, ଯେମିତି ଆମର ୱିଣ୍ଡୋଜ୍ 10 ହେଇଗଲା, ୱିଣ୍ଡୋଜ୍ 7, ସବୁଗୁଡ଼ାକ ଅପରେଟିଂ ସିଷ୍ଟମ୍। ଆପ୍ଲିକେସନ୍ ସଫ୍ଟୱେର୍ ବିଷୟରେ ଯଦି କଥା ହେବା, that is ମାଇକ୍ରୋସଫ୍ଟର ଅଫିସ୍। ମାଇକ୍ରୋସଫ୍ଟର ଅଫିସ୍ର ସବୁଗୁଡ଼ା package, Word, Excel, PowerPoint, Excel, ସବୁଗୁଡ଼ା କ'ଣ? ଗୋଟିଏ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ କମ୍ପ୍ୟୁଟରକୁ ରନ୍ କରାଇବ। ଆପ୍ଲିକେସନ୍ ସଫ୍ଟୱେର୍ କମ୍ପ୍ୟୁଟର ରନ୍ ହେବା ପରେ ସେଥିରେ ଇନଷ୍ଟଲ୍ କରି ଆମେ ଯାହା ବି କିଛି ଆମର କାମ କରିପାରିବା। ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। Which is not in MS Word? Microsoft ୱାର୍ଡ଼ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆମେ ପାଇବା ନାହିଁ? ଇଟାଲିକ୍ କରିପାରିବା କୌଣସି ଏକ ଲେଟରକୁ, ଫଣ୍ଟ ବୋଲ୍ଡ ପାଇବା, କିନ୍ତୁ ମ୍ୟାଜିକ୍ ଟୁଲ୍ ପାଇବା ନାହିଁ। ଅପସନ୍ ବି is the କ'ଣ? Magic tool is not in MS Word. Next question, question 9 try କରନ୍ତୁ। Dash can not be used to work in MS Office. Dash can not be used. ମାଇକ୍ରୋସଫ୍ଟର ଅଫିସରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆମେ ୟୁଜ୍ କରିପାରିବା ନାହିଁ? ସ୍କାନର ୟୁଜ୍ କରିପାରିବା, ଲାଇଟ୍ ପେନ୍, ମାଉସ୍ ୟୁଜ୍ ହେଇପାରିବ, ଜୟଷ୍ଟିକ୍କୁ ୟୁଜ୍ କରିପାରିବା ନାହିଁ। Option A is the right answer. Next question, question 10 try କରିବା। Which is not an edition of MS Word? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ର ଏଡ଼ିସନ୍ ବା ଭର୍ଜନ ନୁହଁ? 2003 ହେଇପାରିବ, 7 ହେଇପାରିବ, 10 ହେଇପାରିବ, କିନ୍ତୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 1020 ଗୋଟିଏ ଭର୍ଜନ ନୁହଁ। Option D is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। Excel is a dash program developed by Microsoft. Excel ଗୋଟିଏ କେଉଁ ପ୍ରକାରର ପ୍ରୋଗ୍ରାମ ଅଟେ ଯାହାକୁ ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାଯାଇଛି? ଏକ୍ସେଲ୍ ହେଉଛି ଗୋଟିଏ ସ୍ପ୍ରେଡ୍ ସିଟ୍ ପ୍ରୋଗ୍ରାମ। ଏକ୍ସେଲ୍ ଗୋଟିଏ କ'ଣ? Spread sheet program. ଏହି ଏକ୍ସେଲରେ ଆମେ କ'ଣ କରିପାରିବା? କାଲକୁଲେସନ୍ କରିପାରିବା। That is a ଗୋଟେ spreadsheet program developed by Microsoft. Next question, what is the extension of a Microsoft Excel file? ଗୋଟିଏ ମାଇକ୍ରୋସଫ୍ଟର ଏକ୍ସେଲ୍ ଫାଇଲ୍ର ଏକ୍ସଟେନସନ୍ କ'ଣ ହେଇପାରିବ? କ'ଣ ହେଇପାରିବ? .xlsx. Option 3 is the right answer. ଠିକ୍ ଅଛି, .xlsx. Next question try କରିବା। Shortcut key Control plus D is used to. Control plus D shortcut key ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? Control plus D shortcut key ଆମେ କେଉଁଥିପାଇଁ ବ୍ୟବହାର କରନ୍ତି ନା ଫିଲ୍ ଡାଉନ୍ କରିବା ପାଇଁ, ଯାହା ବି ସିଲେକ୍ସନ୍ ହେଇଥିବ। ଅପସନ୍ 4 ହେଇଯିବ ଏହାର right answer. Fill down in the selection ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 14 ଟ୍ରାଏ କରିବା। What is the collection of worksheets called? ୱାର୍କସିଟ୍ସର କଲେକ୍ସନକୁ କ'ଣ କୁହାଯାଏ? ୱାର୍କ ବୁକ୍ କୁହାଯାଏ। ଅପସନ୍ 4 ହେଇଯିବ ଏହାର right answer. Collection of worksheet ପରୀକ୍ଷାରେ ବାରମ୍ବାର ଆସୁଛି। ୱାର୍କ ବୁକ୍ ହେଇଯିବ ଏହାର right answer. Next question, the intersection of a column and row in a worksheet is called. Column and row ର ଇଣ୍ଟରସେକ୍ସନକୁ କୁହାଯିବ cell. Option 2 is the right answer. ଠିକ୍ ଅଛି, intersection of column and row ଯେତେବେଳେ ହେବ, ଦେନ୍ କ'ଣ ହେବ? ସେଇଠି ସେଲ୍ ଫର୍ମେସନ୍ ହେବ। ଯିବା next question. The fill function can be dash to complete formula in a range. ଯେତେବେଳେ ଆମେ ଫିଲ୍ ଫଙ୍କସନ୍ କ'ଣ ହେଇପାରିବ ନା ଡବଲ୍ କ୍ଲିକ୍ ଯେତେବେଳେ କରିବା, ଦେନ୍ କ'ଣ ହେବ? Complete formulas in a range ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question 17. The Excel dash function returns the Boolean value false. False ପାଇଁ ଆମେ କେଉଁ ଫର୍ମୁଲା ୟୁଜ୍ କରିପାରିବା? That is equal ସହିତ ଫଲ୍ସ, ଦେନ୍ ବ୍ରାକେଟ୍ରେ ଆମେ ଭ୍ୟାଲୁ ୟୁଜ୍ କରିପାରିବା। ଅପସନ୍ 2 ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. What is the keyboard shortcut to display the format cell dialog box in Microsoft Excel? Microsoft ଏକ୍ସେଲରେ display କରିବା ପାଇଁ ଫର୍ମାଟ୍ ସେଲ୍କୁ, ଫର୍ମାଟ୍ ସେଲ୍ର ଡାଇଲଗ୍ ବକ୍ସକୁ ଆମେ କଣ୍ଟ୍ରୋଲ ସହିତ 1କୁ ପ୍ରେସ୍ କରିପାରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 19 ଟ୍ରାଏ କରନ୍ତୁ। In Microsoft Excel, merge and center is used to. Microsoft ଏକ୍ସେଲରେ merge and centre ଆମେ କେଉଁଥିପାଇଁ ବ୍ୟବହାର କରନ୍ତି ନା ସିମ୍ପଲି ଯେତେବେଳେ ଆମେ ମର୍ଜ ଆଣ୍ଡ ସେଣ୍ଟର କରିବା, କ'ଣ ହେବ ନା combine and center the content. ଯାହା ବି କଣ୍ଟେଣ୍ଟ ଥିବ, କ'ଣ ହେବ? ସେଣ୍ଟରକୁ ଆସିଯିବ ଆଣ୍ଡ ମିଶିଯିବ ଅଫ୍ the selected ସେଲ୍ରେ। ଅପସନ୍ 1 ହେଇଯିବ ଏହାର right answer. Next question, which feature is used to wrap extra long text into multiple lines in Microsoft Excel ରେ? Microsoft Excel ରେ multiple lines କୁ ଯଦି ଆମେ ଗୋଟେ ସେଲ୍ରେ ରଖିବା ପାଇଁ ଚାହିଁବା, ସେଥିପାଇଁ କେଉଁ ଫିଚରକୁ ୟୁଜ୍ କରିପାରିବା? ୱାପ୍ ଟେକ୍ସଟକୁ ଆମେ ୟୁଜ୍ କରିପାରିବା। ଅପସନ୍ 4 ହେଇଯିବ ଏହାର right answer. Next question, the handout master consist of placeholders for all of these except the. Handout ମାଷ୍ଟରରେ ଆମେ ଟାଇଟଲ୍ ପାଇବା ନାହିଁ। Option A is the right answer. Next question, the file that consists of ready-made style that we can easily use for our presentation is known as. It means କ'ଣ? ଗୋଟେ ଫାଇଲ୍ ତିଆରି ହୋଇଥିବ ଅଲରେଡ଼ି, ସେଥିରେ କିଛି ଫର୍ମାଟ୍ ରହିଥିବ, ତ ସେଇଟାକୁ ଟେମ୍ପଲେଟ୍ କୁହାଯାଏ। ଓକେ, ସୋ that ଆମ ପାଇଁ ଇଜି ହେବ କିଛି ବି ପ୍ରେଜେଣ୍ଟେସନ୍କୁ ତିଆରି କରିବାରେ। What is the maximum zoom percentage in Microsoft PowerPoint? Microsoft PowerPoint maximum zoom percentage ହେଉଛି 400%. Option A is the right answer. ପରୀକ୍ଷାରେ ବାରମ୍ବାର ଆସେ। Which of these is a type of sound file? ନିମ୍ନୋକ୍ତ ମଧ୍ୟରୁ ଗୋଟିଏ ସାଉଣ୍ଡ ଫାଇଲ୍କୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, କେଉଁଟା ହେଇଯିବ ନା ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। ୱେବ୍ ଫାଇଲ୍କୁ ହିଁ ସାଉଣ୍ଡ ଫାଇଲ୍ କୁହାଯାଏ। ଯେମିତି MP4 file video, MP3 audio, ସେମିତି ୱେବ୍ ମଧ୍ୟ ଗୋଟେ ସାଉଣ୍ଡ ଫାଇଲ୍ ଅଟେ। Next question, the current presentation, if we want to insert a new slide, we can choose which of these? Current presentation ରେ ଯଦି ଆମେ ଗୋଟେ ନୂଆ ସ୍ଲାଇଡ୍ ଆଣିବା ପାଇଁ ଚାହିଁବା, ଦେନ୍ କେଉଁ ସର୍ଟକଟ୍ କିକୁ ୟୁଜ୍ କରିପାରିବା? କଣ୍ଟ୍ରୋଲ ସହିତ ଏମ୍ ସର୍ଟକଟ୍ କିକୁ ୟୁଜ୍ କରିପାରିବା। ଅପସନ୍ ସି ହୋଇଯିବ ଏହାର right answer. Next question, which of these refers to the PowerPoint view used for displaying only the text? It means କ'ଣ? ଟାଇଟଲ୍ ଆଣ୍ଡ ବୁଲେଟ୍ସକୁ ଯଦି ଆମେ ଶୋ କରିବା ପାଇଁ ଚାହିଁବା ଓନ୍ଲି ଟେକ୍ସଟକୁ, ସେଥିପାଇଁ ଆମେ ଆଉଟଲାଇନ୍ ଭ୍ୟୁକୁ ଯାଇପାରିବା। ଭ୍ୟୁ ଦେନ୍ ଆଉଟଲାଇନ୍ ଭ୍ୟୁ ହେଇଯିବ ଏହାର right answer. Next question, which toolbar provides various options in different master views? କେଉଁ ଟୁଲବାର୍ ପ୍ରୋଭାଇଡ଼ କରେ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ କହିପାରିବା? That is common task toolbar ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question, question 28. We can find any and every command on. ଯେକୌଣସି ବି କମାଣ୍ଡକୁ ଆମେ ପାଇବା ପାଇଁ ମେନ୍ୟୁ ବାର୍କୁ ଯାଇପାରିବା। Option A is the right answer. Next question, which of these is a page setup oriented by default of the slide in PowerPoint? ମାଇକ୍ରୋସଫ୍ଟର ପାୱାରପଏଣ୍ଟରେ ଯେଉଁ ସ୍ଲାଇଡ୍ ଗୁଡ଼ାକ ଆମେ ପାଆନ୍ତି, ଓକେ, ତାର ଡିଫଲ୍ଟ ଭ୍ୟୁଟା କ'ଣ? ଓକେ, ତାର ଓରିଏଣ୍ଟେସନଟା କ'ଣ? That is portrait ଥାଏ ନା ଲାଣ୍ଡସ୍କେପ୍ ଥାଏ? ଲାଣ୍ଡସ୍କେପ୍ ଆକାରରେ ଥାଏ। ଠିକ୍ ଅଛି, ଲାଣ୍ଡସ୍କେପ୍ ହେଇଯିବ ଏହାର right answer. Next question, from which of these menus can we access a text, box, picture, chart? It means ନିମ୍ନୋକ୍ତ ମଧ୍ୟରୁ କେଉଁ ମେନୁରୁ ଆମେ ବକ୍ସ, ପିକ୍ଚର, ଚାର୍ଟ ସବୁଗୁଡ଼ାକ ଆମେ ଆଣିପାରିବା ବା ଇନସର୍ଟ କରିପାରିବା? ଇନସର୍ଟ ମେନ୍ୟୁ ଦେନ୍ ଯାଇ ଆମେ ଆଣିପାରିବା। Option B is the right answer. ଯିବା next question, question 31. Which of the following is not a component of Microsoft Access? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମାଇକ୍ରୋସଫ୍ଟ ଏକ୍ସେସ୍ର କମ୍ପୋନେଣ୍ଟ ନୁହଁ? ସେଥିରେ ତ ଟେବଲ୍ସ ପାଇବା, ଫର୍ମସ୍ ପାଇବା, ମଡ୍ୟୁଲ୍ସ ପାଇବା, କିନ୍ତୁ ୱାର୍କସିଟ୍ ପାଇବା ନାହିଁ। ଅପସନ୍ 4 ୱାର୍କସିଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍, because ୱାର୍କସିଟ୍ଟା ଆମେ ମାଇକ୍ରୋସଫ୍ଟ ଏକ୍ସେଲରେ ୟୁଜ୍ କରନ୍ତି। Next question, dash is another name of columns in Microsoft Access table. Microsoft ଏକ୍ସେସ୍ରେ କଲମକୁ କ'ଣ କୁହାଯାଏ ନା ଫିଲ୍ଡ କୁହାଯାଏ। ମନେ ରଖନ୍ତୁ, ରୋଟା ରେକର୍ଡ଼ କୁହାଯାଏ, କଲମକୁ ଫିଲ୍ଡ କୁହାଯାଏ। Next question, question 33. Microsoft Access is a. Microsoft Access କ'ଣ ଗୋଟେ? Relational database management system, RDBMS କୁହାଯାଏ। Next question, Question 34, a subset of characters within a data field is known. କିଛି କ୍ୟାରେକ୍ଟରକୁ ଯେତେବେଳେ ଆମେ ଡାଟା ଫିଲ୍ଡରେ ପ୍ଲେସ୍ କରନ୍ତି, ଡାଟା ଷ୍ଟ୍ରିଙ୍ଗ କୁହାଯାଏ। Option D is the right answer. Question 35, press dash to quit Microsoft Access. It means Microsoft Access କୁ କ୍ଲୋଜ୍ କରିବା ପାଇଁ ଆମେ ସିମ୍ପଲି କଣ୍ଟ୍ରୋଲ F4 ହେବ ନା Alt F4? Alt F4 ଆମେ ପ୍ରେସ୍ କରିପାରିବା। ମନେ ରଖନ୍ତୁ, Alt F4 ଜରିଆରେ Microsoft Access ତ କ୍ଲୋଜ୍ ହେବ, ଦେନ୍ ଏଗେନ୍ ଯଦି ଆମେ Alt F4 ଦେବା, ଦେନ୍ ସଟ୍ଡାଉନ୍ ଅପସନ୍ ମଧ୍ୟ ଆସିଯିବ। ଓକେ, ୱିଣ୍ଡୋଜକୁ ମଧ୍ୟ ସଟ୍ଡାଉନ୍ କରିପାରିବା। ୱିଣ୍ଡୋଜ୍ ସଟ୍ଡାଉନ୍ ମଧ୍ୟ Alt F4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହା ଥିଲା ଆମର 35 କ୍ୱେଶ୍ଚିନ୍ସ ସିଲାବସ୍ ଅନୁସାରେ। OSSSCର ଯେଉଁ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିବ, ସେଥିରେ 35 କ୍ୱେଶ୍ଚିନ୍ସ ରହିବ। ଆଉଟ୍ ଅଫ୍ 35 ଆପଣଙ୍କ କେତେ ଆସିଲା ଦେଖନ୍ତୁ। ଓକେ, ଦେନ୍ ଆମେ ପୁଣି ଥରେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ନେଇ ପୁଣି ଥରେ ଏକ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.